ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜାଣିବା ଭଳି ପ୍ରଶ୍ନ ଉତ୍ତର ରହିଛି, ଯାହାକି ଆପଣଙ୍କ ବୁଦ୍ଧିକୁ ନିହାତି ବିକଶିତ କରିବ। ପ୍ରଥମ ପ୍ରଶ୍ନ ଦେଖିବା। କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ସବୁ ଗୋଟେଇ ଖାଏ, ଶୋଷ ଲାଗିଲେ ସେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ, କୁହନ୍ତୁ ତେବେ ସେ କିଏ ତ ସିଏ? ପ୍ରଶ୍ନଟିକୁ ବୁଝନ୍ତୁ ଏବଂ ଏହାର ଉତ୍ତର ନିହାତି କମେଣ୍ଟ ମାଧ୍ୟମରେ ଦେଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ସବୁ ଗୋଟେଇ ଖାଏ, ଶୋଷ ଲାଗିଲେ ସେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ, କୁହନ୍ତୁ ତେବେ କିଏ ସେ ସିଏ? ଏହାର ସଠିକ୍ ଉତ୍ତର ହେଉଛି ଝିଟିପିଟି। ଝିଟିପିଟି, ଯାହାକି କାନ୍ଥରେ ଛାତରେ ଥାଏ, ପୋକମାଛି ଗୋଟେଇ ଖାଏ, ବୁଝିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମାରିଦେଲି ଟେକାଟିଏ, ହୋଇଗଲା ଟଙ୍କାଟିଏ, କୁହନ୍ତୁ ସେ କିଏ? ପ୍ରଶ୍ନଟିକୁ ନିହାତି ବୁଝନ୍ତୁ, ଏହାର ଉତ୍ତର ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ତେଲୁଣି ପୋକ। ତେଲୁଣି ପୋକକୁ ଆପଣଙ୍କୁ ଛୁଇଁ ଦେଲେ କିମ୍ବା ଟେକାଟି ପକାଇଦେଲେ ସେ ଟଙ୍କାଟିଏ ପରି ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଶ୍ଚିମ ଦିଗକୁ ଅନାଇଥାଏ, କଞ୍ଚା ଖାଏ ନାହିଁ ଶୁଖିଲା ଖାଏ, ମୁଁ ନ ଜାଳିଲେ ଜଳେ ଉଦର, କିଏ କହିପାରିବ ନାମ ମୋହର? ତେବେ ବଢ଼ିଆ ପ୍ରଶ୍ନଟିକୁ ବୁଝିକି ଉତ୍ତର ଦିଅନ୍ତୁ କମେଣ୍ଟରେ। ନିହାତି ଭାବରେ ସମୟ ଚାଲିଛି, ଆପଣମାନେ କମେଣ୍ଟରେ ଉତ୍ତର ନିହାତି ରଖିବେ। ଏହାର ସଠିକ୍ ଉତ୍ତର ହେଉଛି ଚୁଲି। ପଶ୍ଚିମ ଦିଗକୁ ଚୁଲିର ମୁହଁ ହୋଇଥାଏ ଏବଂ କଞ୍ଚା ଖାଏ ନାହିଁ ସେ, ଶୁଖିଲା ଖାଏ। ଶୁଖିଲା ଜିନିଷ ଦେଲେ ସେ ଜଳିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫୁଲ ନା ମଦନା, ଫୁଲ ତିନି କେନା, ଫୁଲ ଉପରେ କଢ଼ି, ସେ ଫୁଲ ନ ପଡ଼େ ଝଡ଼ି। ତେବେ ପ୍ରଶ୍ନଟିକୁ ବୁଝି ଉତ୍ତର ଦିଅନ୍ତୁ କମେଣ୍ଟରେ। ସମୟ ଆରମ୍ଭ ହେଉଛି ଏବେଠୁ। ଫୁଲ ନା ମଦନା, ଫୁଲ ତିନି କେନା, ଫୁଲ ଉପରେ କଢ଼ି, ସେ ଫୁଲ ନ ପଡ଼େ ଝଡ଼ି। ତେବେ ଏହାର ସଠିକ୍ ଉତ୍ତର ହେଉଛି କୁକୁଡ଼ା ମକୁଟ। କୁକୁଡ଼ାର ଯେଉଁ ମକୁଟ ରହିଛି, ତାହାକି ଫୁଲ ପରି ଦେଖାଯାଏ, ତାକୁ ଏଠି କୁହାଯାଇଛି ତିନି କେନା ବୋଲି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସାଙ୍ଗସାଥି କିମ୍ବା ମା ବାପା ନୁହେଁ, ଯେତେ ଯାଅ ତୁମ ପାଖେ ମୁଁ ଥାଏ, ହାଣିଲେ ମାରିଲେ ଛିଣ୍ଡି ନଥାଏ, କଳା ରଙ୍ଗ ମୋର, କୁହ ମୁଁ କିଏ? ତେବେ ପ୍ରଶ୍ନଟି ତ ଶୁଣିଲେ, ସମୟ ଚାଲିଛି, କମେଣ୍ଟରେ ଉତ୍ତର ରଖିବେ। ସଠିକ୍ ଉତ୍ତର ହେଉଛି ଛାଇ। କିପରି ନା ସାଙ୍ଗସାଥି କିମ୍ବା ବାପା ମା ସିଏ ନୁହେଁ, କିନ୍ତୁ ସାଥିରେ ରହିଥାଏ, ହାଣିଲେ କୁଟିଲେ ସେ ଛିଣ୍ଡି ଯାଏନି, ତା ରଙ୍ଗ କଳା। ଜାଣିଲେ? ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ରହିଛି, ଫାଟ ଫାଟ ସିଏ ଜନ୍ମ ଫାଟ, ଫାଟ ଚାରିପଟେ ବାଳ, ବୁଜିଦେଲେ ସିଏ ବୁଜି ହୋଇଯାଏ, ଖୋଲିଦେଲେ ନିର୍ମଳ। ତେବେ ବଢ଼ିଆ ପ୍ରଶ୍ନଟିକୁ ବୁଝିକି ଉତ୍ତର କମେଣ୍ଟରେ ରଖିବେ। ତେବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି ଏହାର। ସଠିକ୍ ଉତ୍ତର ହେଉଛି ଆଖି। କୁହାଯାଇଛି ଫାଟ ଫାଟ ସେ ଜନ୍ମ ଫାଟ, ଜନ୍ମରୁ ସେ ଫାଟ ଏବଂ ଫାଟ ଚାରିପଟେ ବାଳ ରହିଛି, ଯେ ଆମର ଆଖିର ପତାରେ ଯେଉଁ ବାଳ ରହିଛି, ବୁଜିଦେଲେ ବୁଜି ହୋଇଯାଏ ଏବଂ ଖୋଲିଦେଲେ ନିର୍ମଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ
ରହିଛି, ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ବଢ଼ିଆ ପ୍ରଶ୍ନଟି ଶୁଣିଲେ। ତେବେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ରହିବ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଝାଳ। କିପରି ନା ଖରା ଦେଖି ମୁଁ ଆସିଥାଏ, ଖରା ହେଲେ ସାଧାରଣତଃ ଭାବରେ ଝାଳ ବାହାରିଥାଏ ଏବଂ ଛାଇ ଆସିଲେ ବା ଛାଇ ଦେଖିକି ମୁଁ ଲୁଚିଯାଏ, ଅର୍ଥାତ୍ ଛାଇ ହେଲେ ଝାଳଟି ମରିଯାଏ ଏବଂ ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ, ଅର୍ଥାତ୍ ପବନ ଛୁଇଁଲେ ଝାଳକୁ ସେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ନ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତୁମ ଜୀବନ କଷ୍ଟ, ନାଁଟି ମୋର କୁହ। ସେ ପ୍ରଶ୍ନଟି ଶୁଣିଲେ। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ନ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତୁମ ଜୀବନ କଷ୍ଟ, ନାଁଟି ମୋର କୁହ। ପ୍ରଶ୍ନଟି ତ ଶୁଣିଲେ। ତେବେ ଜାଣିଥିଲେ ମତାମତ ନିହାତି କମେଣ୍ଟରେ ଭାବିକି ଦେବେ। ସମୟ ଚାଲୁଛି, ଆପଣମାନେ ନିହାତି ମତାମତ କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ରୁଟି। କିପରି ନା ଦେହରେ ମୋର ପ୍ରଚୁର ବଳ, ଅର୍ଥାତ୍ ରୁଟି ଖାଇଲେ ଆମ ଦେହରେ ବଳ ହୋଇଥାଏ ଏବଂ ଜହ୍ନ ପରିକା ଗଢ଼ନ ମୋର, ଜହ୍ନ ପରିକା ସେ ଗୋଲ ହୋଇଥାଏ ଏବଂ ଧଳା ମଧ୍ୟ ହୋଇଥାଏ ଏବଂ ସମସ୍ତଙ୍କର ସେ ପ୍ରିୟ, ମୋ ବିନା ସମସ୍ତଙ୍କର ଜୀବନ କଷ୍ଟ, ଅର୍ଥାତ୍ ଖାଦ୍ୟ ବିନା ସମସ୍ତଙ୍କର ଜୀବନ କଷ୍ଟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୋହୂ ମାରେ ଠିଆ ଗୋଇଠା, ଶାଶୁ ଗଳିଯାଏ ଗାତରେ, ଧାନ ହୁଏ ଚାଉଳ ଚୁନା, ନୂଆ ବୋହୂର ନାତରେ। ତେବେ ବଢ଼ିଆ ଢଗଟି ଶୁଣିଲେ। ତେବେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦେବେ।
ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ଢିଙ୍କି। କିପରି ନା ବୋହୂ ମାରେ ଠିଆ ଗୋଇଠା, ଅର୍ଥାତ୍ ଢିଙ୍କିର ଗୋଟିଏ ପାର୍ଶ୍ୱରେ ଠିଆ ହୋଇ ତାକୁ କୁଦିବାକୁ ପଡ଼େ ବା ତାକୁ ଦାବିବାକୁ ପଡ଼େ, ଯାହାକୁ ଗୋଇଠା କୁହାଯାଇଛି। ଶାଶୁ ଗଳିଯାଏ ଗାତରେ, ଅର୍ଥାତ୍ ଶାଶୁ ଆଗପଟେ ରହି ଯେଉଁ ଗାତଟି ରହିଛି ଧାନ ଭର୍ତ୍ତି ହୁଏ, ହାତ ପୂରେଇ ସେ କାଢ଼େ। ଧାନ ହୋଇଯାଏ ଚାଉଳ ଚୁନା। ଧାନ ଉପରେ କୁଦିଲେ ମାନେ କୁଟିଲା ପରେ ସେ ଚାଉଳ ଚୁନା ହୋଇଥାଏ। ନୂଆ ବୋହୂ ଯାହାକି ନାତ ମାନେ ସେଠି କୁଦିଥାଏ। ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଫୁଲ ନୁହେଁ ହେଲେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ। તે ବଢ଼ିଆ ଢଗଟି, ଆପଣମାନେ ନିହାତି ଭାବିକି ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଫୁଲ ନୁହେଁ ସିଏ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ସାବୁନ। କିପରି? ଫୁଲ ନୁହେଁ ହେଲେ ବାସ୍ନା ହୁଏ, ସାବୁନ ବାସ୍ନା ହୁଏ, ଧୋଇ ଦିଏ ସବୁ ମସିଆ, ମସିଆ ବା ଅଳିଆକୁ ଧୋଇ ଦିଏ ଏବଂ ଜନ୍ମରୁ ସେ ଡଉଲ ଡାଉଲ, ନୂଆ କିଣିଲା ବେଳେ ମୋଟାମୋଟି ହୋଇଥାଏ ଏବଂ ମଲା ବେଳକୁ ବା ସରିଲା ବେଳକୁ ସେ ପାତିଆ ହୋଇଥାଏ।
ଦର୍ଶକ ବନ୍ଧୁ, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବା। କେଉଁ ଜିନିଷ ଶୁଖିଲେ 2 କେଜି, ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ? ବଢ଼ିଆ ପ୍ରଶ୍ନଟି ଏବଂ ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ବଢ଼ିଆରେ ବୁଝେଇ କହିବି। ଜାଣିଥିଲେ କମେଣ୍ଟ ମାଧ୍ୟମରେ ଆଗ ଦେଇଦିଅନ୍ତୁ ଉତ୍ତର କ'ଣ ରହିଛି ଆପଣମାନଙ୍କର, ମୁଁ ଦେଖିବି। ତେବେ ପ୍ରଶ୍ନଟିକୁ ତ ବୁଝିଲେ, ତେବେ ଆଉଥରେ କହି ରଖୁଛି ପ୍ରଶ୍ନଟିକୁ। କେଉଁ ଜିନିଷ ଶୁଖିଲେ 2 କେଜି, ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସଲଫର। ସଲଫର ଯାହାକି ଶୁଖିଲେ 2 କେଜି, ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ। ତେବେ ଆପଣମାନେ ଭାବୁଥିବେ ସଲଫର କ'ଣ, ଆପଣ ଜାଣିଥିଲେ ଭଲ କଥା, ନ ଜାଣିଥିଲେ କହୁଛି। ସଲଫର ଗୋଟିଏ କେମିକାଲ ଏଲିମେଣ୍ଟ ଯାହାର ସିମ୍ବଲ ହେଉଛି ଏସ୍ ଏବଂ ଆଟମିକ୍ ନମ୍ବର ହେଉଛି 16 ଏବଂ ଆଟମିକ୍ ମାସ୍ ହେଉଛି 32.06। ଜାଣିପାରିଲେ ସଲଫର କ'ଣ ଏବଂ ସଲଫର ଦେଖିଲେ। ତେବେ ସଲଫରକୁ ଆହୁରି ଡିଟେଲରେ ବୁଝିବାକୁ ହେଲେ ଆପଣମାନେ ନେଟ୍ରେ, ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।